ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ରଥଯାତ୍ରା। ବାପା ଆସୁଛନ୍ତି ଛାଡ଼ିବା ପାଇଁ, ସାର୍ ବି ଆସିଛନ୍ତି ଛାଡ଼ିବା ପାଇଁ। ଆଉ ଏଠି ସବୁ ଟ୍ରିପ୍ ହେଇଗଲାଣି, ଟ୍ରିପ୍ ହେଇଛନ୍ତି। ଏବେ ଗେଲୁ ମାମା, ବିକାଶ ଭାଇ ଏଠି ଭିତରେ ସବୁ ଅଛନ୍ତି। ଆମେ ଟୋଟାଲ୍ ଫ୍ୟାମିଲି ଯାଉଛୁ। ଦେଖିବା ରଥକୁ ଯାଉ, ଦେଖିବା କ'ଣ କ'ଣ ହେଉଛି ସେଠି। ଆମେ ସବୁ ଜଣେଇବୁ।
ଗାଡ଼ିଟା ଚାଲୁ ତା ସହିତ ଲାଗିବ।
ପହଞ୍ଚିଗଲୁ କେଉଁଝରରେ। ଆଉ ଏବେ ଆମେ ସେଇ ମନ୍ଦିରର ରାଜଉଆସକୁ ଆମେ ପଶିବୁ। ଦେଖନ୍ତୁ, ଆମର ସମସ୍ତେ ଅଲ୍ ଫ୍ୟାମିଲି ଆସୁଛନ୍ତି। ମାମା ଦେଖା ବି ଯାଉନି, କେତେ ଆଗକୁ ପଳେଇଲେ। ଏଇଟା ଆମ ରାଜଉଆସ।
ଏଇଟା ହେଉଛି ଆମର ଐତିହାସିକ କେନ୍ଦୁଝରର ଆମର ହେଉଛି ରାଜପ୍ରାସାଦ। ଏଇଟା ଆମର ବହୁତ, ଏଇଟା ହେଉଛି ଆଗରୁ ସବୁ ରାଜାମାନେ ଏଠି ରହୁଥିଲେ। ଆମର ହେଇ କେତେ ମସିହାରେ ବହୁତ।
ବର୍ତ୍ତମାନ ହେଇଯାଇଛି କଲେଜ ହେଇଯାଇଛି, କିନ୍ତୁ ଆଗରେ କିନ୍ତୁ ରାଜପ୍ରସାଦ ଥିଲା। ଖିଆ ପିଆ ସବୁ କିଛି ହଉଥିଲା।
ମାନେ ଆଗରୁ ଯେତେବେଳେ ରାଜାମାନେ ରହୁଥିଲେ, ସେତେବେଳେ ବହୁତ ଭଲ କି ରଖୁଥିଲେ, ଏବେ ଯେମିତି ରଖୁଛନ୍ତି। ଅଲଗା ପ୍ରସାଦ ଗୁଡ଼ାକ ଆମର ଦେଖାଯାଉ।
ଗେଲୁ ମାମାର ଏଟା ମନ୍ଦିର ହେଇଗଲାଣି। ମାମା, ନମସ୍କାର ମାରିବ ହେଲା।
କ'ଣ ଜାଣିବ କ'ଣ?
ହେଲା ନା, ନମସ୍କାର ମାରିବ।
ଏମିତି କରିଦେଇଥିଲେ ଭଲ।
ଏଇଟା କଲେଜ। ଏଠି ଆସିକି ଆମେ ଠିଆ କରିଦେଲୁ ହେଲା। ଏଠି ଆସିକି ଠିଆ କଲୁ। ଏତେ କୁକୁର ଥାନ୍ତି ସେତେବେଳେ। ସେପଟରେ କଲେଜ ହେଇଯାଇଛି।
ଇନା କୁକୁର କାଇଁ?
ହୁଁ?
ଇନା କୁକୁର କାଇଁ?
ପ୍ରାୟ ନା ସାଇଡ୍ କରିଦେଇଥିବେ।
ଏଇଟା I think entry gate.
ଏଇଠି ରାଜା ଏଣ୍ଟ୍ରି କରୁଥିଲା।
ସେ ଭିତରଟା କେମିତି ଥିବ?
ପୁରା ଗୁମ୍ଫା ସେ ଭିତରକୁ। ଏଇଠି ବସିକି ମିଟିଂ ଚାଲେ। ଆସ କି ଖିଆ ପିଆ କରିବ କି ନାଇଁ? ଏ ନା ନା, ଖିଆ ପିଆ କରିବ କି ନାଇଁ? ଦଉଛନ୍ତି ଖାଇବା ପାଇଁ। ଆସୁନ, ଆସ। ମୁଁ ନି ଏକା ଏକା ଯାଉଛି। କୁଟାକରେ ଗୋଟେ ଭିଡ଼ିଓ ହେଇଯିବ। ଏଇଟା ଗୋଟେ ଗେଟ୍। ଆସ। ଭିତରେ ଆମେ ଗତ ଥର ପଶିଥିଲୁ। ବର୍ତ୍ତମାନ ପ୍ରସାଦ ଏଇନା ଆମେ ପଳେଇବୁ। ଆମେ ପୁରା ବୁଲିଦେଲୁ। ଆଉ ରାଜପ୍ରସାଦରେ ତ ଖୋଲା ହେଇନି, ଆଉ କ'ଣ କରାଯିବ? କ'ଣ କହିଲ ଭାଇ? ଆଉଥରେ କହିଲ।
ଯାତ୍ରା ପୂଜା ଏଠି ଗେଫା ମାରତେ ଆସିଛ?
ବେଇଜ୍ଜତ।
ପଚାର ଏଇଠି ଭାଇମାନେ ବସିଛନ୍ତି, ସେମାନେ କ'ଣ କହିବେ? ଯାତ୍ରା ବୁଲତେ ଆସିଛ, ଖାଇବା ଆସିଛ?
ଭାଇ, କ'ଣ କହୁଛ କହିଦେବି।
ଆଉ ଯଦି ଯାତ୍ରା ବୁଲିକି ଫେରିଲା ଆଉ ଖାଇକି ଯିବ, ଏଇନା ଖାଇକି ଚାଲିବ ନା ସେ କହିଲ।
ଏତେ ଭାଇ ବେଇଜ୍ଜତି କରୁଛ କ'ଣ ପାଇଁ? ଏଇଟା ଗୋଟେ
ମନା କଲି କି ଦେଖୁନ, କେତେ ଆଣିଛି ଟିକେ ଟଙ୍କା, ଏକାଥରେ ଭାତ ବେଞ୍ଚ ବେଞ୍ଚ ଯଦି ଆମେ ଯାତ୍ରା କେତେ ଖର୍ଚ୍ଚ ଆଜି ପଇସା ବଞ୍ଚିଯିବ ନା, ସେଥିପାଇଁ ଟିକେ ଖିଆ ହଉଛି। ଦେଖ, ଖାଲି ଖାଇବାକୁ ପୁରା ଏକ୍ସପର୍ଟ। ଖାଲି ଟାକ୍ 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 ଟାକ୍, ଚିକେନ୍ ଭାତ ଭଳିଆ ଖାଲି ପୁରା ଏକଦମ ଫାଷ୍ଟଫୁଡ଼ ଖାଇଲା ଭଳିଆ ଖାଲି। ନୋ ନୋ ନୋ, ମୁଁ ଖାଇସାରିଛି, ମୁଁ ଖାଇନି। ତମେ ଖାଅ, ଧୁମ୍ ଖାଅ, ଯେତେ ଖାଅ ଖାଇବା। ଦେଖ ଖାଲି ଦେଖ, ମାନେ ଘରେ ଭାତ ଏଇନା ବେଲେ ଖାଇଥିଲେ, 5 ମିନିଟ୍ ଆସିକି ପୁଣି ବେଲେ। ଆଉ ଅସୀମା ତ ପୁରା ଅସୀମା ଆଉ ଗୋଟେ ଏଇଟା ଖାଇଦିନ, ଦେଖ, ଗୋଟେ ଖାଇଦିନ। ଦେଖ କେତେ ବହୁତ, ମାନେ ମା ଝିଅ ଖାଲି ଚକିଗଲେ ଖାଇବା। କେନ୍ଦୁଝର ହେଲା ଏକ ନମ୍ବର, କେନ୍ଦୁଝର ଏକ ନମ୍ବର ହେଉଛନ୍ତି ମା ଝିଅ। ପଛରେ ଯେଠି ଅଛି ସୁକୁଟି ଆମର ଶ୍ରୀଦେବୀ ସାହୁ, ସେ ପକ୍କା ଟାଉଟର ବିହାରୀ। ସେ ଶ୍ରୀଦେବୀ ସାହୁ ମାନେ ସୁକୁଟି ସାହୁ, ସେ ସୁକୁଟି ସାହୁ।
ତମର ଯଦି ଗୁଣଗାନ କରାଯିବ ନା।
ନା, ଆମର କ'ଣ, ଆମେ ଖାଉନି। ଆମେ ବିରିୟାନୀ, ଗାଜର ହାଲୁଆ, ଚିଲି ଚିକେନ୍, ଦୋସା, ଆମେ ସେଇଆ ଖାଉ। ଆଉ ତମେ ଯଦି ଖାଉ, ଦେଖ ଦେଖ ଦେଖ, ମାନେ ଆଉ ଅସୀମା ତ ଖାଲି ମାନେ ଖେଳିବାକୁ ପିଲା ଭଳିଆ ଖାଲି ଆଠୁ ଟିକେ ତା ଟିକେ ହେଉଛି। ବହୁତ ଖୁସାମତରେ ଡାକିଲା ପରେ ଆସିଛି, ବହୁତ ଖୁସାମତ। ଯାଇକି ଆମ ଘର ଖଟରେ ଶୋଇଥିଲା ଗଧୁଣୀ, ତାକୁ ବହୁତ କଷ୍ଟରେ ଶୋଇକି ପଟେଇ ପଟାକି ଅଣା ହେଇଛି। ଦେଖ, ଦେଖ ନା, କହିଦେନେ କହୁଛି ଭିଡ଼ିଓ କରୁଛ କ'ଣ, କାହିଁ ବେଜତି କରୁଛ, ସତିନା କ'ଣ? ଏତେ ଯଦି ବେଜତି କରୁଛ ତାହେଲେ ରାଜବାସ ଦେଇକି ଯାଉ, ମରିଯାଉ। ଦେଖେ ଦେଖ, ଯା, ମୁଁ ଚଢ଼ିବା ପାଇଁ ସାହାଯ୍ୟ କରିବି, ସିଡ଼ି ଅଛି, କୁକୁର ଦୌଡ଼େଇବ, ଉପରକୁ ଦୌଡ଼ିଯିବୁ ଯା। ଆଉ ଏଠି ବିଲେଇ ଆମର ଅଛି। ଏଇଟା ବିଲେଇ ଛୁଆଟା ଆମର, ଖାଲି କିଛି ଖାଉନି, ଖାଲି ହାପି ବାର୍ଥଡେ କରୁଛି, ମତେ କରୁଛି। ଏଇଟା ଛୋଟି, ଭାତ ଖାଇଲୁ? ଖାଇନୁ? ତୋତେ ଦେଲେନି ଖାଇତେ କି? ଓହୋ, ମୋତେ ଖାଇବା ଦେଲେନି ରେ। ହଉ, ଠିକ୍ ଅଛି।
ଏଇଟା ଦେଖନ୍ତୁ, ଏଇଠି ହେଉଛି ଆମର, ଏଇଠି କଟିଛି ଆମର 49 ମହାରାଜାଙ୍କ ଶୈଶବ ଯୌବନ ତା ଶେଷ ସମୟ ଥିଲା ଏଇଠି। ଆମମାନେ 49 ଜଣ ଏଇଠି ରାଜା ଥିଲେ ଆଉ ଏଇଠି ସେମାନେ ତାଙ୍କର ଶେଷ ସମୟ ବିତେଇଥିଲେ। ଆଉ ଦେଖନ୍ତୁ, ଆଉ ଏପଟଟା ହେଉଛି ଆମର ଏଗୁଡ଼ା ସବୁ ସବୁଗୁଡ଼ା ଅଛି ଏଠି ସବୁ ରହୁଥିଲେ। 1200 ଏଇଠି ଆମର କ'ଣ ଥିଲା ଶତାବ୍ଦୀରେ ଆମର ମହାରାଜା ଜ୍ୟୋତି ଭଞ୍ଜଙ୍କ ସମୟରେ ଏଇଠି ଥିଲା ରାଜବାଟୀ ନିର୍ମିତ ଥିଲା ଏଇଠି। ଆଉ ମହାରାଜ ଜ୍ୟୋତି ଭଞ୍ଜ ହେଉଛି ରାଜା ଲକ୍ଷ୍ମୀନାରାୟଣ ଭଞ୍ଜ, ଭଞ୍ଜ ନାରାୟଣ ଭଞ୍ଜ। ସେଇପଟେ ଆମର ଯେଉଁ ଏଗୁଡ଼ା ସବୁ ରାଜା ଗୁଡ଼ା ରହୁଥିଲେ। ଆଉ ସେପଟେ ଲକ୍ଷ୍ମୀନାରାୟଣ ମନ୍ଦିର ଅଛି।
ଆମେ ସେଇଠି ଦୁଇଟା କଥା, ଚାଲ ଫଟୋ ଉଠେଇବା।
ଉଠା ଚାଲିଛି, ଦେଖନ୍ତୁ ଏସବୁ ଫ୍ୟାମିଲି ଫଟୋ।
କିନ୍ତୁ ଆମେ ସେପଟେ ଯାଇପାରୁନୁ, କ'ଣ ପାଇଁ ନା ରଥ ଟଣା ଷ୍ଟାର୍ଟିଂ ହେଇଯିବ। ତ ଆମେ ଆଜି ରଥ କେମିତି ଟଣାଯିବ ସେଗୁଡ଼ା ଆମେ ଦେଖିବା ପାଇଁ ଆସିଛୁ ଆଉ ରଥ ଟାଣିବା ପାଇଁ। ଆଉ ଇଏ ତ ଖାଇଦେଇଛି ପୁରା ପେଟ, ଦେଖିବା କ'ଣ କରୁଛି ସିଏ। ଭିଡ଼ିଓ କହୁଥିଲା ଛଡ଼ା ହେଇପାରିଲାନି ରିଲ୍ ଭିଡ଼ିଓ। ଆମେ ବନେଇବୁ ବୋଲି ଆସିଥିଲୁ ଦୁଇ ଜଣ। ଏତେ ମେକଅପ୍ ତ ନାହିଁ, ଶୋଇଥିଲି ମୁଁ।
ସେପଟେ ଆହୁରି କୁମାର ମହଲ ଅଛି, ଆମେ ସେପଟେ ଯାଇପାରିଲୁନି। ଆହୁରି ବହୁତ କିଛି ଜାଗା ଅଛି ସେପଟେ। ଲକ୍ଷ୍ମୀ ମାଙ୍କର ମନ୍ଦିର, ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି। ତାପରେ ଆଉ ହେଉଛି ଆମର ମା ତାରିଣୀଙ୍କ ମନ୍ଦିର ଅଛି। ଆମେ ଯାଇପାରିଲୁନୁ, ଆମେ ପଳଉଛୁ ଏଇଠି।
କ'ଣ ଦେଖିନ? ସବୁଆଡ଼େ ପଇଡ଼ ଗଛ ହିଁ ଅଛି।
ବାପରେ, ମୁଁ ଦିଦି କୋଉ ଡ୍ରେସ୍ ପିନ୍ଧିକି ଆସିଲେ ଏତିକି ଗରମରେ।
ହିଲ୍ ମାଡ଼ିକି ଆସିଥିଲେ, ହିଲ୍ର ପୁରା ପର୍ଦ୍ଦା ପାସ୍ ହେଇଗଲା। ସୋ କ'ଣ କରାଯିବ? ଆମ ପୂର୍ଣ୍ଣିମା ଦିଦିର ଚପଲ। ଦେଖ କି ହାଲତରେ ଆସିଛି ସିଏ। ମନେ ମନେ ଭାବୁଛି ସେ ରଥଯାତ୍ରା ଆସିଛି, କିନ୍ତୁ କ'ଣ କରାଯିବ? ନୋଟିସ୍, ନୋଟିସ୍ this ଜାଗା ଅଛି।
ସେଟା ଗୋଟେ କମେଡି ହବନି ଗୋଟେ?
ଦେଖିଆ, ଫେବକି ଓଠା ମାରିଦେଲୁ କି ବେ?
ପୁରା ଠିକ ହେଇଗଲା।
ଦେଖିଲ, ଫେବକି ଓଠାରେ ଜିନ୍ଦଗି ବିତଉଛି, ମାନେ ଭାବ। ଚାଲ।
ଏଇଠି ଯୋଉ ରାସ୍ତାଟା ଯାଇଛି, ଯୋଉ ମନ୍ଦିରଟା ପଡ଼ିବ, ସେଇଠି ଆଉ ମୋର ମୋ ବାବାଙ୍କର ମ୍ୟାରେଜ ହେଇଥିଲା। ମନ୍ଦିରର ନାଁ ଆରେ ମୋ ମାର ମୋ ବାପାର ଖାଲି ସିଧେ ସିଧେ କଣ ଥିଲା?
ମୋର ବବର।
ହଁ, ସିଧ ମଠ।
ଏ ଭଗବାନ, ତାହେଲେ ଖୁଡ଼ି ଆଉ କାକାର ତାହେଲେ ଏଠି ମ୍ୟାରେଜ ହେଇଥିଲା, ଘରେ ହେଇନି। ଏ ଭାଇ, ଚପଲଟା ଠିକ ହେଇଗଲା ତ। ଆଣିଦେଲି ମୁଁ 10 ଟଙ୍କା ଦେଇକିରି। 10 ଟଙ୍କା ଦବୁ ତୁ? 10 ଟଙ୍କାରେ ଦୁଇଟା ମୁଁ ଫେବିକ୍ୱିକ୍ ଅଠା ଆଣିଛି। ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ, ରଥ ଟଣା ହେଇନାହିଁ। ବାପାରେ ଭିଡ଼, ଆମ କେଉଁଝରରେ କି ଭିଡ଼! ସେତିକି ପହଞ୍ଚି ପାରିବାନି ବୋଧେ। ନାଇଁ, ହଜିଯିବା।
ସବୁ ଏକାଠି ରହିବ ନା? ଏଇ ସବୁ ଗୋଟେ ସେଇଆଡ଼ୁ ବୁଲିବାକୁ ପଳେଇବା। ଏଠି ଆସିକି ରଥଟା ଦେଖିକି ପଳେଇବା।
କେତେ ବି ଆସିଲାନି?
1500, 1500।
ଏ ଅସୀମା ଫେମସ୍ ହେଇଗଲା ଆଉ।
ବର୍ଷା ପରେ ପୁରା ହିରୋଇନ।
ଭାଇ ଖତରନାକ ହଉଛନ୍ତି। ମେଣ୍ଢି ପଲ, ମେଣ୍ଢି ଢେଙ୍କି ପଲ। ହେ ପ୍ରଭୁ, ଏମିତି କିଏ ଖାଆନ୍ତି ନା? କେମିତି ଧରିବ ଯେ? ଷ୍ଟେଜ ଏଟା ଆମେ ପ୍ରତ୍ୟେକ ବର୍ଷ ଆମେ ଡ୍ୟାନ୍ସ କରିବା ପାଇଁ ଆସୁ। ବର୍ତ୍ତମାନ ଟିକେ ଷ୍ଟେଜଟା ବଡ଼ କରିଦେଇଛନ୍ତି।
ଲାଗିଲା ପରେ ତାପରେ ଯାଇ ପ୍ରଭୁଙ୍କ ପାଖରେ ଭୋଗ ଲାଗେ।
ଏଗୁଡ଼ା ସବୁ ହୁଏ।
ହେଲେ ନାରୀ ଶକ୍ତିକୁ ପ୍ରାଧାନ୍ୟ ଦେବା ପାଇଁ କଳି
ବେଷ୍ଟ ଫ୍ରେଣ୍ଡ ଆଉ ଖୁଡ଼ି ଏଠି ତାଙ୍କ ସାଙ୍ଗ ସାଙ୍ଗ। ଦେଖନ୍ତୁ, ଆମେ କେତେ ବାଟ ପଳେଇ ଆସିଲୁଣି ଆଉ ତାଙ୍କ ଜଗନ୍ନାଥଙ୍କର ମାଉସୀ ଘରକୁ ଆମେ ପହଞ୍ଚି ଗଲୁଣି। କେତେ ବାଟ ଆମେ ଚାଲି ଚାଲି ପଳେଇ ଆସିଲୁ। ଆଉ ଏଠି ସବୁ ବର୍ତ୍ତମାନ ଆମର ତା ମନ୍ଦିର, ଆମର ଶିବ ମନ୍ଦିର, ଏ ଶିବ, ସରି ସରି, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର। ହଁ, ଚାଲ ଦେଖିକି ଚାଲ, ପାର୍କ ଫାର୍କ ଟିକେ ବୁଲିକି ଆମେ ଆସୁ। ଏପଟେ ଟିକେ ଅଛି। ଆଉ ଏଟା ହେଉଛି ଆମର ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ଆମେ ମୀନା ବଜାର। ଏଗୁଡ଼ା କ'ଣ କୁହନ୍ତି ଭାଇ? ସେ ସେଟା ଯୋଉଟା ଅଛି। ଚାଲ, ଫଟୋ ଦୁଇଟା ହେଇଯାଉ ଆଗ। ଏ କି ପାର୍କ! ପୂର୍ଣ୍ଣିମା, ଚାଲ, ଦୁଇ ଚାରିଟା କେତେ ଫଟୋ ହେଇଯାଉ। ଫାଇନାଲି ପୂଜା ଖାଲି ପାର୍କ ପାର୍କ ହଉଥିଲା। ଏଇ ଦେଖ, ଏଇ ଦେଖ, ମୋ ଭାଇର ଝିଅକୁ ଦେଖ ଟିକେ, ମୋ ଭାଇ।
ପ୍ରଭୁ, କୋ ମଜା ଲାଗୁଛି। ଅନିଲ ଭାଇ ଖାଲି ଧର। ଆମ ପାଇଁ ଦୋଳି ନାହିଁ, ଛୋଟ ଦୋଳି ପଡ଼ିବ, ତାକୁ ଧରିଥାଉ ଭାବି। ୟାଙ୍କୁ ଛାଡ଼, ୟାଙ୍କର ଦେଖ କ'ଣ କରୁଛନ୍ତି ମାନେ। ହେଁ? କିଏ କିଏ ବେଶୀ ଓଜନ ଅଛି?
ଦେଖିଆ। ଟେକ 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 ଟେକ।
ହେ ଭଗବାନ, ଭାଙ୍ଗିଯିବ ଭାଇ, ଭାଇ ଭାଙ୍ଗିଯିବ। ହେ ପ୍ରଭୁ, ଏଠି ପୁରା ଚାଲିଛି। ୟାକୁ ଟିକେ ଛାଡ଼େ, ବସ ସୀମା। ଖୁଡ଼ି କୁଆଡ଼େ ଗଲେ? ମା, ତୁମେ କୋଉଠି ଖେଳିବ? ଖେଳିବାରେ ସମସ୍ତେ ବ୍ୟସ୍ତ, କାହାକୁ କେହି ପଚାରୁନାହାନ୍ତି। ଓ ସୀମା ମାନେ କୁଆଡ଼େ ଗଲେ? ଦେଖନ୍ତୁ କେତେ ମାତ୍ରାରେ ମାନେ ଭିଡ଼ ଜମିଛି। ହଁ, ଯିବା ଯେ। ଅସୀମା କାଇଁ? ହଁ, ହେଉଛି ଆମର ଏଇନା ହେଉଛି ପାର୍କରେ ଭିଡ଼ିଓ କ୍ଲିକ୍ ଚାଲିଛି। ଗେଲୁ ମାମା ୱାନା ପଡ଼େ।
ଟିକେ ଖୁଡ଼ି ପୁରା ଖେଳୁଛନ୍ତି ଛୁଆ ଗୁଡ଼ାକ। ଏଇ ଟ୍ରେନରେ ଯିଏ ଖେଳିବେ 60 ଟଙ୍କା। ଦେଖୁନ କେତେ ଲୋକ ବସିଛନ୍ତି। ଆଉ ଏଇ ଦୋଳିର ନାଁ ତ ମୁଁ ଜାଣିନି। ଏ ଦୋଳିର ନାଁଟା କ'ଣ ଗୋ? ଏଇଟା ରାମ ଦୋଳି। ସେଟା ମ୍ୟୁଜିକ୍ ଚେୟାର। ଇଚ୍ଛା ତ ହଉଛି ଯେ, ହେଲେ ପୁରା କ'ଣ କରିବା, ପୂର୍ଣ୍ଣିମା ତ ଡରେଇ ଦେଇଛନ୍ତି ଆଉ।
No, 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 no.
ନିନି, କେମିତି ଲାଗିଲା? ଭଲ ଲାଗିଲା କହୁଛନ୍ତି। ଆମେ ତ ଖେଳିନୁ ନା, ଆମେ ଜାଣିବୁ କେମିତି ଯେ କେମିତି ଲାଗିଲା। ତାଙ୍କ ଫ୍ୟାମିଲି। ଓହୋ, କି ଦୁଃଖ! ମୋ ମା ଟିକେଟ୍ କାଟିଲେ ଦେଖ ଖେଳ ପାଇଁ। ଦେଲେ ନା ଟିକେଟ୍? ଏ ମା, ଟିକେଟଟା ଦିଅ, ନେଇକି ପଳଉଛ। ମୋ ମା ଫାଷ୍ଟ ଗଲେ ବୋଲେ ଟିକେଟ୍ ବି ଦଉନାହାନ୍ତି, ପଳଉଛନ୍ତି। ମୋ ମା ଫାଷ୍ଟ ଟାଇମ୍ ପାଇଁ ଯାଇଛି। କି ସୁଖ ଲୋ! ଆତ୍ମା ଏଇନା ମୋ ମାର ଶାନ୍ତି ପାଇଛି। ଓ ଭାଇ, ୟାକୁ ନେଲେ ନାଇଁ ଟ୍ରେନରେ ଯେ କେତେ ଦୁଃଖ। ଆଉଥରେ ପଳେଇ ଆସିବେ ମାମା, ପଳେଇ ଆସିବେ। ଥଣ୍ଡା ଟିକେ ଦିଅ ସେ ପିଉ। ଭାଇ ମାନେ କ'ଣ କରିବା, କେତେ ସୁନ୍ଦର ଭାବରେ ସମସ୍ତେ ଖେଳୁଛନ୍ତି ମ୍ୟୁଜିକ୍ ଚେୟାର। ଆମ ମା ମାନେ ତ ଏଠି ଚଢ଼ିଛନ୍ତି ଯେ କେତେବେଳେ ଖେଳୁଛନ୍ତି। ପୂଜା, ପୂଜା, ହାଇ କର। ପୂଜା ହାଇ ବି କରୁନାହିଁ, କ'ଣ କରି ବର୍ତ୍ତମାନ ଧୀରେ ଧୀରେ। ଏଇ, ଭଲ ଲାଗିଲା? ଇସ୍, କେମିତି ଲାଗିଲା ଲୋ ପୂଜା? ଏକ୍ସାଇଟେଡ୍ ଇନା। ପୂଜା ଗୋଟେ ଶାନ୍ତି ଲାଗିଥିବ। ଓହୋ, ଏ ଛୁଆଟା ପୁରା କାନ୍ଦିକି ଝୁଳା ଯାଉଥିଲା, କ'ଣ କହିବ ଆଉ ଛୁଆଟାକୁ। ଆସ ଆସ ଯିବା। ଓ ମୋ ମାର କି ହସ ଖେଳିଲା ଯେ ଆଜି। ହଉ ଆସ ଯିବା। ଫାଇନାଲି ଆମେ ଖୁଡ଼ିକୁ ପାଇଲୁ। ଆମେ ହଜେଇ ଦେଇଥିଲୁ ଖୁଡ଼ିକୁ, ଖୁଡ଼ି କୁଆଡ଼େ ରହିଯାଇଥିଲା। ଏ ହେଉଛି ରଥ, ଆମର କେଉଁଝରର ରଥ। ହଁ, ବର୍ତ୍ତମାନ ଆମର ଠାକୁର ସେଠି ଶୋଭା ପାଉଛନ୍ତି। ଆଉ ଉପରକୁ ତ ଯାଇ ହେବନି, ଯେତିକି ପର୍ଯ୍ୟନ୍ତ ଦେଖାଯାଉଛି। ଆମେ ବୁଲାବୁଲି ସରିଗଲା, ପାର୍କ ଫାର୍କ ସବୁଆଡ଼େ। ମୋ ମୋବାଇଲଟା ପଡ଼ି ଦେଇଛନ୍ତି। କେତେବେଳେ ଚାଲି ଆସିଲେ। ବର୍ତ୍ତମାନ ଏବେ ଆମେ ଘରକୁ ପଳେଇବୁ। ବହୁତ ଲେଟ୍ ହେଇଗଲାଣି, ଦିନ ବେଳୁ ଆସିଥିଲୁ ନା, ହେଇଗଲାଣି। ଦେଖ, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ତାହେଲେ like, comment, share and subscribe କରିଦେବେ। ବର୍ତ୍ତମାନ ଆମେ ଯାଉଛୁ, ଜଗନ୍ନାଥଙ୍କର ଦର୍ଶନ ହେଇଗଲା, ରଥ ଟଣା ବି ସରିଗଲା। ବର୍ତ୍ତମାନ ଏବେ ଆମେ ଘରକୁ ଯିବୁ।